ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ମୁଁ ବସିକି ଏଇଠି ଖରା ପୁଇଁ ହେଉଛି ସକାଳୁ। କୁଆଡ଼େ ଗଲା ବେଳକୁ ବାଇକ୍ ଫାଇକ୍ରେ କି ସାଇକେଲରେ ଯେଉଁ ହାୱାଟା ବାଜୁଛି, ସେତେବେଳେ ଥଣ୍ଡା ଲାଗୁଛି। ଚାଲି ଚାଲି ଗଲେ ଥଣ୍ଡା ଲାଗୁନି। ସେଥିପାଇଁ ସ୍ୱେଟର ଫୁଟର ପିନ୍ଧି ନାହିଁ। ଦେଖିବା କ'ଣ ଚାଲିଛି ଘରେ, ଯିବା ଘର ଆଡ଼େ। ମୁଁ ବାଡ଼ିରେ ବସିଛି, ଘରକୁ ଯାଇକି ଦେଖାଉଛି। ଏଇଠି ବାଛୁରୀ ବନ୍ଧା ସରିଛି, ଦାଦା ତାର ଜାଗା ନେଇଯାଇଛି। ବର୍ତ୍ତମାନ କ୍ଷୀର ଧୁଆ ଧୁଇ ଷ୍ଟାର୍ଟ ହେବ, ହେଇଗଲା। ନାନା ଆସିଲେ ଭଲସେ କ୍ଷୀର ଦୁହିବେ। ଆଉ ସିଏ ଟିକେ ଗାଈଟା ଟିକେ ହଇରାଣ କରେ, ସେଥିପାଇଁ ଦୁଇ ଜଣ ଠିଆ ହେଇକି କ୍ଷୀର ଦୁହାଯାଏ। ବର୍ତ୍ତମାନ ମୁଁ ରୋଷେଇ ରୁମ୍ ପହଞ୍ଚି ଯାଇଛି। ଏଠି ପୁରା ନାଲି ଚା ବାମ୍ଫ ବାହାରୁଛି, ନାଲି ଚାରୁ ପୁରା ବାମ୍ଫ ବାହାରୁଛି। ସକାଳ ନାସ୍ତା ପାଇଁ ପିଠା ରେଡ଼ି ହେଇଯାଇଛି, କିନ୍ତୁ ମୁଁ ଖାଇବି ନାହିଁ। ଗ୍ୟାସ୍ର ଗୋଟେ ସାଇଡ଼୍ରେ ଆମର କୋବି ଶାଗ ରେଡ଼ି, ଆଉ ଏଇଠି ସୋରିଷ ଶାଗ ବୁଳୁ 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 ହେଉଛି। ଆଉ ବାଡ଼ିରୁ ପରିବା ବାହାରିବା ଷ୍ଟାର୍ଟ ହେଇଗଲା, ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ବାହାରୁ। ଆଉ ଏ ବାଇଗଣ ବି ସେତିକି ବଡ଼, ସେଇ ଟିଆଁ ଟିଆଁ ଗଛ ଗୁଡ଼ା ଦେଖାଉଥିଲି ସେଦିନ, ଏ ବାଇଗଣ ସେଇଠୁ ଆସିଛି ଇଏ। ଆଉ ଏ କୋବିଟା ବି ସେଇଠୁ ଆଣିଲୁ ଯେ କେ ତା ପତ୍ର ଗୁଡ଼ା ଦେଖାଉଛି ପୁରା ଏତେ ବଡ଼ ବଡ଼, ଏଗୁଡ଼ା ଖାଇ ହେବ ନା କେଜାଣି, ଟେଷ୍ଟି ଲାଗିବ, ତଥାପି ଖାଇଦେବା। ଆଫ୍ଟର 2-3 ଦିନ ପରେ ଧାନ କଟା ସରିଗଲା। ତାପରେ ମାଙ୍କଡ଼ ଆସିକି ମୋ ଉପରେ ବସିଛି, ତଥାପି ମୋ ଉପରେ ବସିଛି ହେଲା। ସେ ଟିକେ ଉରାନ୍ତା ନାହିଁ ନା ତଳକୁ। ଆରେ ଇଏ ଘଣ୍ଟା ଗୋଟେ ଇଏ ପିନ୍ଧିଛି ଘଣ୍ଟା। ଏଟା କେତେଟା ବାଜିଛି ବାବୁ? ଟାଇମ୍ କେତେଟା ହେଇଛି? ତା ଘଣ୍ଟାରେ ଟାଇମ୍ ଚାଲେ ନାହିଁ, ଜଣା ପଡ଼େ ନାହିଁ। ଆମର ଥ୍ରେସର ପଳେଇ ଆସିଛି। ଥ୍ରେସରଟା କ'ଣ ହବ ବାବୁ?
ଧାନ ପେଶାଯିବା।
ଧାନ ଅମଳ ହବ। ଧାନ ଧାନ ପେଶା ଯାଇ ତ ହଲରରେ ତୁମର ଯୋଉଟା ଅଛି ସେଇଟା ଚାଉଳ ହୁଏ ନା, ସେଇଠି ଚାଉଳ ବାହାରେ।
ଧାନ ଅମଳ ହବ।
ଏଇଠୁ ଧାନ ବିଡ଼ାରୁ କୁଟାରୁ ଧାନ ଅଲଗା ହୁଏ ନାଇଁ ନା, ମାନେ ସୀସା, ଠିକ ନା? ଥ୍ରେସର ଆଇଲାଣି, ଦେଖିବା କାମ ଚାଲିବ। ହଉ, ଫାଇନାଲି ଧାନ ଅମଳ ସରିଗଲା। ଆମେ ଆମ ଟିମ୍ରେ ଥିଲୁ ଦାଦା, ନାନା, ମୁଁ ଆଉ କିଏ, ମା, ଆଉ ସେଇ 6 ଜଣ ଛୁଆ, ମୁଁ ତାଙ୍କ ନାଁ ଜାଣିନି। ମୁଣ୍ଡ ପୁରା ଚଟିଆ ବସା ହେଇଯାଇଛି। ଦାଦାର ବି ହେଇଥିଲା, ସେ ଝାଡ଼ିଦେଲା ହେଲା। ଆଉ ଏବେ ଟିକେ ଖିଆଖି କରିବା, ତାପରେ ଦେଖିବା କିସ କରିବା। ଆଉ ମୁଁ ସିନା ଅଳସୁଆଟା ଏବେ ବ୍ରସ୍ କରୁଛି, ମାଉ ତ ଅଳସୁଆ ନାହିଁ ନା, ସିଏ ପୁରା ଖାଇ ପିଇକିରି ଜିଭଟା ବାହାର କରିଛି ନା ଟିକେ, ଏଇ ଦେଖୁନ। ନିଦ ଏଇଟା ଜିଭ ଟିକେ ବାହାର କରିଦେଇଛି, ଖେତଉଛୁ। କେମିତି ଶୋଇଛି ମାଉ ଏଇଠି, ମାଉ ଶୋଇଛି ଖରାରେ ହେଲା କି। ତାପରେ ଏଇପଟେ ଆସ, ଏଇଟା ମୋ ଡଗି, ଏପଟେ ମାଉ ଏପଟେ ଡଗି, ଦୁଇ ଜଣ ଯାକ ଦୁଇ ପଟେ ଶୋଇଛନ୍ତି, ଆରାମ। ଆଉ ୟା ଷ୍ଟାଇଲ୍ ଦେଖୁନ ଟିକେ, ଉଫ୍, ତା ହାତ ଗୁଡ଼ା କେମିତି ରଖିଛି। ଆଁ ଟୁଇଁ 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 ଟୁଇଁ, ହ୍ୟାଣ୍ଡସେକ୍ କର, ଆଜି ହେଲେ ହ୍ୟାଣ୍ଡସେକ୍ କର, କରୁନୁ ଟିକେ। ଏଇ ହ୍ୟାଣ୍ଡସେକ୍ କରିବୁନି ତ? ଓ ଶୋଇପଡ଼ ଶୋଇପଡ଼। ଯେମିତି ଭାତ ଖାଇବା ପାଇଁ ପଳେଇ ଆସିଛି ମାଉ, ସେମିତି ଦୌଡ଼ିକି ପଳେଇ ଆସିଛି। ଯିଏ ବି ଖାଉ, ବାପା ମା ଦାଦା ନାନା ଯିଏ ବି ଖାଉ, ଇଏ ଆଗରେ ପଳେଇ ଆସିବ। ଫ୍ୟାମିଲି ପେଟ୍ ନା, ସମସ୍ତଙ୍କଠୁ ମୁଠେ ମୁଠେ ଖାଇବ ନା ଯେ। ହଁ, ଏପଟେ ଅନେଇଲୁ ଉପରକୁ, ଖାଇବୁ। ଓଇ ଏଇପଟେ ଏଇ ଆମର ପଳାଇଲା ଶାଗ, ଶାଗ ଝୋଳ, ଶାଗ ଝୋଳ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦିନ ବେଳେ ଗୋଟେ ବି ଫୁଟେଜ୍ ନେଇ ହେଲାନି, ମାନେ ଗୋଟେ ଭିଡ଼ିଓ ବନେଇ ପାରିଲି ନାହିଁ, କାରଣ ମନ ଟିକେ ଭଲ ରହିଲା ନାହିଁ। ମନ ଭଲ ନ ରହିବାର କାରଣ ବି ପୁରା ଟିକେ ଛୋଟିଆ ମୋଟିଆ କିସ, କରେଣ୍ଟ ନାଇଁ ଥିଲା। କରେଣ୍ଟ ମାନେ ଲାଇନ୍ ନାହିଁ, ପାୱାର କଟ୍ ହେଇଯାଇଥିଲା। ସକାଳ 9ରୁ ସନ୍ଧ୍ୟା ପୁରା 6 ହେଇଗଲା, ଏବେ ଟିକେ ବସେଇକି ଭିଡ଼ିଓଟା ବନାଉଛି। କରେଣ୍ଟ ପ୍ରତି ଆମେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛେ, ଆଗରେ କରେଣ୍ଟ ନଥିଲେ ଡିବିରିକି ଲଣ୍ଠନ ଜଳିକି ଚଳି ଯାଉଥିଲେ, ଏବେ ସେତିକି ଅନ୍ଧାରରେ ଚଳିବା ମୁସ୍କିଲ।
ସବୁବେଳେ ଫୋନ୍ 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 ହେଲା ବେଳକୁ ଫୋନ୍ଟା ଆଜି ମୋର ଟୋଟାଲ୍ ଚାର୍ଜ ନଥିଲା। ଦିନ ଟିକେ ଭଲ ଲାଗୁନଥିଲା ଆଉ ସନ୍ଧ୍ୟାବେଳେ ଭଲ ଲାଗୁନଥିଲା। ଭଲ ଲାଗୁନଥିଲା କହିଲେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 6 ପରେ ଯାଇକି ଆସିଲା। ଆଉ ସେଇ ଭିତରେ ମୁଁ ନେଇ ଆସିଛି ଆଜି, ଯେହେତୁ କଟାକୁଟି ଅମଳ ଫମଳ ସବୁ ସରିଯାଇଛି, ଆଉ ଟିକେ ଚିକେନ୍ ମିକେନ୍ କରିବା। ଆଉ ହଉ, ପିଆଜ ଫିଆଜ ଟିକେ ଜଲ୍ଦି କାଟିଦେବା, 6:30 ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଜଲ୍ଦି ଖାଇଦେବା। ଆଉ ଯେଉଁଦିନ ଚିକେନ୍ ଫିକେନ୍ ହେଇଥିବ, ଲେଟ୍ରେ ଖାଇତେ ଇଚ୍ଛା ହୁଏନି। ଜଲ୍ଦି କର, ପୁରା ଜଲ୍ଦି କି ଖାଅ। ହଉ, ଆରମ୍ଭ କରିବା। ଫାଇନାଲି ମୁଁ ଚୁଲି ମୁଣ୍ଡକୁ ପଳେଇ ଆସିଛି। ଏଇଠି ତେଲ ପଡ଼ିଯାଇଛି, ଲଙ୍କା ଦୁଇଟା ପକାଇ ଦେଇଛି। ଏପଟେ ସବୁ ମସଲା ଫସଲା ରେଡ଼ି। ଏବେ ରୋଷେଇ କରିବା। ଆଉ ଚୁଲିରେ ରୋଷେଇ କଲେ ଟିକେ ଜଲ୍ଦି ଚିକେନଟା ହେଇଯାଏ ଆଉ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଆମ ଘରେ ଚୁଲିରେ ହିଁ ରୋଷେଇ କରାଯାଏ। ଆଉ ରୋଷେଇ ରୁମ୍ରେ ଇଏ ମାଆଙ୍କ ଡାଲି ପୁରା ରେଡ଼ି, ଏପଟେ ଭଜା ହେଇଯାଇଛି। ମା ଆଜି ଚିକେନ୍ ଖାଇବନି, ତାଙ୍କୁ ଟିକେ ଚିକେନ୍ ଖାଇବା ପାଇଁ ମନା ହେଇଛି। ଆଜ ମା ଚିକେନ୍ ଖାଇବନି ତ ସେ ରୋଷେଇ କଲେ ଭଲ ଲାଗିବ କି? ସେ ତ ଖାଇବନି, ସେ ଯଦି ରୋଷେଇ କରିକି ଦେବ। ସେଥିପାଇଁ ଆମେ ରୋଷେଇଟା କରୁଛୁ। ଆଉ ଚୁଲିରେ ରୋଷେଇ କଲାବେଳେ ବେଶୀ ଭିଡ଼ିଓ ବନେଇବା କଥା ନାହିଁ। ଏଇଟା 5-10 ସେକେଣ୍ଡର ଭିଡ଼ିଓଟା ମୁଁ କରିଦେଉଛି। ବେଶୀ ଭିଡ଼ିଓ ବନେଇବା କଥା ନାହିଁ, କାରଣ ଗ୍ୟାସ୍ରେ ତୁମେ ଲୋ କରିପାରିବ, ହାଇ କରିପାରିବ। ଏଇଠି ଥରେ ଯଦି ନିଆଁ ବେଶୀ ଜୋର ଜଳିଗଲା, ପୋଡ଼ିଯିବ। ସେଥିପାଇଁ ପୁରା ଦେଖାଦେଖି କରିକି ରୋଷେଇ କରିତେ ପଡ଼ିବ, କରିବାକୁ ପଡ଼ିବ, କରତେ ନାହିଁ, କରିବାକୁ ପଡ଼ିବ। ଧୀରେ ଧୀରେ ଚେଞ୍ଜ ହେବ। ଆଉ ହଉ, ରୋଷେଇ କରିବା ଆଉ ଜଲ୍ଦି କଟକାଟ କରିଦେବା। ସେଇ ଭିତରେ ଟିକେ ପାଣି ଢାଳିକି କଟକାଟ କରିକି ଛାଡ଼ିଦେବା, ନହେଲେ 8:30 ପୂର୍ବରୁ କି 9 ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇପାରିବନି। ଆଜି ଟିକେ ବାପା ଜଲ୍ଦି ପଳେଇ ଆସିଛନ୍ତି ଆଉ ଫୋନରେ କଥା ହେଉଛନ୍ତି। ଆଉ ଆଜିକାର ଟିଞ୍ଚୁ ଭିଡ଼ିଓରେ ବାସ୍ ସେତିକି। ସମୟ ଅଭାବ ହେତୁ ଜଲ୍ଦି ସାରିବା ପାଇଁ ପଡ଼ୁଛି, କାରଣ ଅପଲୋଡ଼ କରିବା ପାଇଁ ଯଥେଷ୍ଟ ଟାଇମ୍ ନେଇଯାଉଛି। ଆଉ ଦିନ ବେଳେ ତ ଯଥେଷ୍ଟ ଟାଇମ୍ ଥିଲା, କିନ୍ତୁ ଫୋନରେ ଚାର୍ଜ ନଥିଲା। ଆଉ କ'ଣ କରାଯିବ? ଦିନେ ଦିନେ ଏମିତି হয়, ବଟ୍ ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ ଭିଡ଼ିଓ ତ ଢାଳିତେ ପଡ଼ିବ ନା। ହଉ, ଠିକ୍ ଅଛି। ଏଣ୍ଡ କରିବା ପାଇଁ ଆମର ଏଣ୍ଡିଂ ଯେଉଁ କ'ଣ କୁହନ୍ତି ତାକୁ, ଶେଷରେ ଯେଉଁଟା କୁହାଯାଏ, ହେଲା ସେଇଟା। ଆଜି ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖାହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.